ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘରୋଇ ପଡ଼ିଆରେ କୋଲକାତା 39 ରନରେ ପରାସ୍ତ। ତେବେ ସୂଚନା ଅନୁସାରେ ଗୁଜରାଟ ଟାଇଟନ୍ସ କୋଲକାତା ନାଇଟ୍ ରାଇଡର୍ସକୁ ସେମାନଙ୍କ ଘରୋଇ ପଡ଼ିଆରେ 39 ରନରେ ପରାସ୍ତ କରିଛି। ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଏହି ମ୍ୟାଚରେ ଗୁଜରାଟ ଦଳ ପ୍ରଥମେ ବ୍ୟାଟିଂ କରି 198 ରନରେ ଏକ ବିଶାଳ ସ୍କୋର କରିଥିଲା। ଜବାବରେ ସମଗ୍ର କୋଲକାତା ଦଳ ନିର୍ଦ୍ଧାରିତ 20 ଓଭରରେ କେବଳ 159 ରନ୍ କରିପାରିଥିଲା। ଗୁଜରାଟର ଅଧିନାୟକ ଶୁଭମନ ଗିଲ୍ 90 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ। ଅନ୍ୟପକ୍ଷରେ ସାଇ ସୁଦର୍ଶନ ତାଙ୍କ 52 ରନର ଇନିଂସ ଆଧାରରେ ଅରେଞ୍ଜ କ୍ୟାପ୍ ଜିତିଥିଲେ। କୋଲକାତା ଦଳକୁ ଏହାର ଘରୋଇ ଗ୍ରାଉଣ୍ଡରେ 199 ରନର ଟାର୍ଗେଟ ମିଳିଥିଲା। ରହମାନୁଲ୍ଲା ଗୁରବାଜ ଆଇପିଏଲ୍ 2025ରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ, କିନ୍ତୁ ମାତ୍ର 1 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଅଧିନାୟକ ଅଜିଙ୍କ୍ୟ ରାହାଣେ ଗୋଟିଏ ପାର୍ଶ୍ୱରୁ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ, କିନ୍ତୁ ସୁନୀଲ ନାରିନ ଏବଂ ତାପରେ ଭେଙ୍କଟେଶ ଆୟର ମଧ୍ୟ ଶସ୍ତାରେ ଗଲେ। ନାରିନ 17 ରନ୍ କରିଥିଲେ, ଯେତେବେଳେ ଆୟର 19 ବଲରେ ମାତ୍ର 14 ରନ୍ କରିଥିଲେ। ଗୋଟିଏ ସମୟରେ କେକେଆର୍ 2 ୱିକେଟ୍ ହରାଇ 84 ରନ୍ କରିଥିଲା, କିନ୍ତୁ ୱିକେଟ୍ ପତନ ଏପରି ଭାବରେ ଆରମ୍ଭ ହୋଇଥିଲା ଯେ ଏହା ବନ୍ଦ ହୋଇନଥିଲା। ଏହିଠାରୁ କୋଲକାତା 53 ରନ୍ ମଧ୍ୟରେ ପାଞ୍ଚଟି ୱିକେଟ୍ ହରାଇଲେ। ଏହି ସମୟରେ ଅଧିନାୟକ ରାହାଣେ ମଧ୍ୟ 50 ରନ୍ କରି ଆଉଟ୍ ହୋଇଥିଲେ। ରିଙ୍କୁ ସିଂ ଏବଂ ଆନ୍ଦ୍ରେ ରସେଲ କ୍ରିଜକୁ ଆସିବା ବେଳକୁ ଆବଶ୍ୟକ ରନ୍ ହାର ଆକାଶ ଛୁଇଁବା ଆରମ୍ଭ କରିଦେଇଥିଲା। ରସେଲ 21 ଏବଂ ରିଙ୍କୁ 17 ରନ୍ କରିଥିଲେ। କୋଲକାତା ନାଇଟ୍ ରାଇଡର୍ସ ଦୁଇଟି ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ପାୱାର ପ୍ଲେରେ 45 ରନ୍ କରିବାରେ ସଫଳ ହୋଇଥିଲା। ଏହାପରେ ପରବର୍ତ୍ତୀ 10 ଓଭରରେ କୋଲକାତା ବ୍ୟାଟ୍ସମ୍ୟାନମାନେ ବହୁତ ଧୀର ବ୍ୟାଟିଂ କରିଥିଲେ। ବିଶେଷକରି 23.75 କୋଟି ଟଙ୍କା ଦରମା ପାଇଥିବା ଭେଙ୍କଟେଶ ଆୟରଙ୍କ ପ୍ରାୟ 73 ଷ୍ଟ୍ରାଇକ୍ ରେଟ୍ କେକେଆର୍ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା। ପାୱାର ପ୍ଲେରେ କୋଲକାତା ପରବର୍ତ୍ତୀ 10 ଓଭରରେ କେବଳ 74 ରନ୍ କରିପାରିଥିଲା। ଯେତେବେଳେ ଦଳ 199 ରନ୍ର ଏକ ବଡ଼ ଲକ୍ଷ୍ୟ ପିଛା କରିଥିଲା, କୋଲକାତା ମଧ୍ୟ ଓଭରଗୁଡ଼ିକରେ ଆକ୍ରମଣାତ୍ମକ ବ୍ୟାଟିଂ କରିବା ଉଚିତ ଥିଲା। ଗୋଟିଏ ପଟେ ଭେଙ୍କଟେଶ ଆୟରଙ୍କ ଧୀର ଇନିଂସ କୋଲକାତା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। 12 କୋଟି ଟଙ୍କାରେ ରିଟେନ୍ ହୋଇଥିବା ସୁନୀଲ ନାରିନ ମାତ୍ର 17 ରନ୍ କରିପାରିଥିଲେ ଏବଂ ବୋଲିଂ ସମୟରେ କୌଣସି ୱିକେଟ୍ ନେଇପାରିନଥିଲେ। ମୋଇନ ଅଲିଙ୍କ ବ୍ୟାଟିଂ କ୍ରମେ ଦର୍ଶାଉଛି ଯେ କେକେଆର୍ ଦଳର ମିଶ୍ରଣ କିପରି ଖରାପ ହୋଇଛି।